ଆଜି ସିବିଆଇରେ ହାଜର ହେବାକୁ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦଙ୍କୁ ନିର୍ଦ୍ଦେଶ। ଦିନ 12ଟାରେ ସିବିଆଇ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପଦରୁ ହଟିଛନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗର ଓଏସ୍ଡି ଭାବେ ତାଙ୍କୁ ନିଯୁକ୍ତ କରାଯାଇଛି। ଏସ୍ସି ଏସ୍ଟି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଦାୟିତ୍ୱରେ ଥିଲେ। ସାମାଜିକ ନ୍ୟାୟ, ସଶକ୍ତିକରଣ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଦାୟିତ୍ୱରେ ଥିଲେ। ସେହିପରି ଆଇଏଏସ୍ ମନୋଜ କୁମାର ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଆଇଏଏସ୍ ସଞ୍ଜୀବ କୁମାର ମିଶ୍ରଙ୍କୁ ଏସ୍ସି ଏସ୍ଟି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିଭାଗର ଦାୟିତ୍ୱ ଦିଆଯାଇଛି। ସିବିଆଇ ସମନକୁ ନେଇ ଚର୍ଚ୍ଚାରେ ଥିଲେ ବିଷ୍ଣୁପଦ। ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ସେ ଚର୍ଚ୍ଚାରେ ଥିଲେ। ହାଜର ହେବା ପାଇଁ ଆଜି ନିର୍ଦ୍ଦେଶ ରହିଛି ବିଷ୍ଣୁପଦ ସେଠୀଙ୍କୁ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦଙ୍କୁ ନିର୍ଦ୍ଦେଶ ରହିଛି ଏବଂ ସେ ପଦରୁ ମଧ୍ୟ ହଟିଛନ୍ତି। ତେବେ ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗର ଓଏସ୍ଡି ଭାବେ ତାଙ୍କୁ ନିଯୁକ୍ତ କରାଯାଇଛି। ଆମ ସହିତ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଯୋଡ଼ି ହେଉଛନ୍ତି। ମାନସ, ଆଜି 12ଟା ବେଳେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି।
ଦେଖନ୍ତୁ, ପାୱାରଫୁଲ ଯେଉଁ ଅଫିସର ରହିଛନ୍ତି ପାୱାର କରିଡରରେ, କିଛି ଦିନ ଧରିକି ସେ ନିଜର ପତିଆରା ଜାହିର କରିବା ପରେ ତାଙ୍କୁ ଅପସାରିତ କରାଯାଇଛି। ଏବଂ ତାଙ୍କ ପଦରୁ ଅପସାରିତ କରିବାର କାରଣ ଯଦି ଦେଖିବେ ଯେ ତାଙ୍କ ବିରୋଧରେ ବର୍ତ୍ତମାନ ଲମ୍ବା ଫର୍ଦ୍ଦ ସିବିଆଇ ହାତରେ ଲାଗିଛି ଯେ କିଭଳି ଭାବରେ ଏ ବାବୁ ଜଣକ ଅନୁକମ୍ପା ଦେଖାଉଥିଲେ, ସେ ଠିକାଦାର ହୁଅନ୍ତୁ, ସେ ଯେଉଁମାନେ ଲାଞ୍ଚୁଆ କମ୍ପାନୀ ଗୁଡ଼ିକ ରହିଛି। କାରଣ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ କଥା ଯେତେବେଳେ ସାମ୍ନାକୁ ଆସିଥିଲା ଯେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ କିଭଳି ଭାବରେ ଯେଉଁମାନେ ଗିରଫ ଅଭିଯୁକ୍ତ ଅଛନ୍ତି ଦେବଦତ୍ତ ମହାପାତ୍ର, ତାଙ୍କ ସହିତ ସନ୍ତୋଷ ମହାରଣା, ୟାଙ୍କ ସହିତ କ'ଣ ସମ୍ପର୍କ ରହିଛି। ଏବଂ ବଡ଼ କଥା ହେଉଛି, ବାରମ୍ବାର ଯିଏ ବ୍ରିଜ୍ ଆଣ୍ଡ ରୁଫ୍ର ଜେନେରାଲ ମ୍ୟାନେଜର ରହିଛନ୍ତି, ସେ ପୂର୍ବରୁ ମଧ୍ୟ ବାରମ୍ବାର ରିକ୍ୱେଷ୍ଟ ଲେଟର ଦେଇଛନ୍ତି ଦେଖା କରିବା ପାଇଁ ବିଷ୍ଣୁପଦ ସେଠୀଙ୍କୁ। ତା ବ୍ୟତୀତ ଯଦି ଦେଖିବେ ଯେ ବିଷ୍ଣୁପଦ ସେଠୀଙ୍କର ଯିଏ ଡ୍ରାଇଭର ରହିଛନ୍ତି, ସେ ମଧ୍ୟ ଆସିକି ହାଜର ହୋଇଛନ୍ତି। ହାଜର ହୋଇଥିବା ସମୟରେ ସେ ଅନେକ ତଥ୍ୟ ଦେଇଛନ୍ତି ଯେ କିଭଳି ଭାବରେ ତାଙ୍କର ଆକାଉଣ୍ଟକୁ ଏ ଯେଉଁ ଠିକାଦାର ରହିଛନ୍ତି ମର୍ସିଡିସ୍ କମ୍ପାନୀର ସାଇକେଲ ଗିଫ୍ଟ କରିଛନ୍ତି, ସୁନା ଅଳଙ୍କାର ଗିଫ୍ଟ କରିଛନ୍ତି, ତା ସହିତ ଟଙ୍କା ମଧ୍ୟ ଆକାଉଣ୍ଟରେ କାରବାର ହେଇଛି। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଚଞ୍ଚଲ ମୁଖାର୍ଜୀ, ଯିଏକି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ସରକାରୀ ବାବୁ, ତାଙ୍କୁ ଗିରଫ କରାଯାଇଛି, ଦୁଇ ଦୁଇ ପର୍ଯ୍ୟାୟରେ ରିମାଣ୍ଡରେ ନେଇକି ଅଧିକ ଖୋଲତାଡ଼ କରାଯାଇଛି, ତାପରେ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଧିକ ଅଡ଼ୁଆ ବଢ଼ିଛି। ଆମେ କହିପାରିବା, 10 ତାରିଖ ଦିନ ଯେତେବେଳେ ନୋଟିସ୍ ଦିଆଯାଇଥିଲା ତାଙ୍କୁ ହାଜର ହେବା ପାଇଁ, 11 ତାରିଖ ଦିନ ସକାଳ 10ଟାରେ ସେ ହାଜର ହୋଇଥାନ୍ତେ, କିନ୍ତୁ 11 ତାରିଖ ଦିନ ସେ ହାଜର ହୋଇନଥିଲେ। ସେଇ ଦିନ ସେ ନୂଆଦିଲ୍ଲୀ ଗସ୍ତ କରିଥିଲେ, ନୂଆଦିଲ୍ଲୀରେ ଓଡ଼ିଶା ଭବନରେ ରହିଥିଲେ। ତେଣୁ ଏହି ସମୟ ଭିତରେ ଆଶଙ୍କା କରାଯାଉଥିଲା ଯେ କିଭଳି ଭାବରେ ସେ ହାଜର ହେବେ, ନିଜର ପକ୍ଷ ରଖିବେ। ଯେ କେବଳ ବିଷ୍ଣୁପଦ ନୁହେଁ, ଯଦି ଦେଖିବେ ଆହୁରି ଅନ୍ୟ ଦୁଇ ଜଣ ଆଇଏଏସ୍ଙ୍କ ନାଁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଏ ଯେଉଁ ଠକେଇର ଚେର ଆପଣ ଦେଖିବେ 10 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ତାହା ଶହ ଶହ କୋଟିରେ ପହଞ୍ଚି। କେବଳ ସେତିକି ନୁହେଁ, ସେ ଶହ ଶହ କୋଟିର ଯେତେବେଳେ ଦସ୍ତାବିଜ ସିବିଆଇ ହାତରେ ଲାଗିଛି, ତା ଭିତରେ ଅନେକ ଆଶ୍ରମ ସ୍କୁଲର କାମ ରହିଛି ଯେ କିଭଳି ଭାବରେ ଆଶ୍ରମ ସ୍କୁଲର କାମ ଗୁଡ଼ିକୁ ବିନା ଟେଣ୍ଡର ଯୋଗେ ହାତେଇଥିଲେ ଏବଂ ସେମାନଙ୍କୁ କିଭଳି ଭାବରେ ବିଷ୍ଣୁପଦ ଅନୁକମ୍ପା ଦେଖାଇଥିଲେ। କାରଣ ଯେଉଁ ପେଣ୍ଟାଏ ଷ୍ଟୁଡିଓ ରହିଛି, ପେଣ୍ଟାଏ ଷ୍ଟୁଡିଓର ମୁଖ୍ୟ ଯିଏ ରହିଛନ୍ତି ସନ୍ତୋଷ ମହାରଣା, ସନ୍ତୋଷ ପୂର୍ବରୁ ରିକ୍ୱେଷ୍ଟ ଲେଟର ପଠାଇଥିଲେ ଲୋକସଭା ଭବନରେ ବିଷ୍ଣୁପଦ ସେଠୀଙ୍କୁ ଭେଟିବା ପାଇଁ। ଏବଂ ତାପରେ ଯଦି ଦେଖିବେ ଯେ ଚଞ୍ଚଲ ମୁଖାର୍ଜୀ ମଧ୍ୟ ରିକ୍ୱେଷ୍ଟ ପଠାଇଥିଲେ ବିଷ୍ଣୁପଦ ସେଠୀଙ୍କୁ ଭେଟିବା ପାଇଁ ଏବଂ ଭେଟିଥିଲେ ମଧ୍ୟ। ତେଣୁ ବିଷ୍ଣୁପଦଙ୍କର କୌଣସି ନା କୌଣସି ଜାଗାରେ ରୋଲ ରହିଛି, ଯେହେତୁ ସେମାନେ ଏ ଲାଞ୍ଚୁଆ ଠିକାଦାରଙ୍କୁ ଭେଟିଛନ୍ତି, ଯେହେତୁ ସିଏ ଏ ଲାଞ୍ଚୁଆ ଠିକାଦାରଙ୍କ ଠାରୁ ଅନୁକମ୍ପା ନେଇଛନ୍ତି। ତେଣୁ ଗୋଟିଏ କଥା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇଛି ଯେ ବାବୁଙ୍କର ଗୋଲକ ଧନ୍ଦାରେ ରୋଲ ରହିଛି ଏବଂ ଯେତେବେଳେ ସେ ହାଜର ହେବେ ବା ଯେତେବେଳେ ସେ ପକ୍ଷ ରଖିବେ, ଏ ପୁରା ତଥ୍ୟ ସାମ୍ନାକୁ ଆସିପାରିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ସେ ତାଙ୍କର ପକ୍ଷ କ'ଣ ରଖୁଛନ୍ତି, ସେ ହାଜର ହେବା ପରେ ହିଁ ଆଉ କିଛି ଆମେ ତଥ୍ୟ ପାଇପାରିବା ଏବଂ ସେ ସହଯୋଗ କିଭଳି ଭାବରେ କରୁଛନ୍ତି ଏ ସମ୍ପର୍କରେ ତାଙ୍କ ଯେଉଁ ଅଭିଯୋଗ ଆସିଛି ସେ ସମ୍ପର୍କରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ମାନସ।